Hey guys, what's up, welcome to another new vlog. ଆଜି ମୁଁ ତୁମମାନଙ୍କୁ ଦେଖେଇବି ଏମିତି କିଛି ଜାଗା ଯେଉଁଠିକି ଦାରିଙ୍ଗବାଡ଼ିରୁ 50-60 କିଲୋମିଟର ଦୂରରେ ଯେଉଁ ଜାଗା ଗୁଡ଼ାକ ଅଛି, ସେଇ ଜାଗା ଗୁଡ଼ାକ ମୁଁ ଛୋଟ ଛୋଟିଆ କ୍ଲିପ୍ କରି ଭିଡ଼ିଓ କଲେକ୍ଟ କରିଛି। ମାନେ ବାହାରକୁ ଏବେ ଆସିଲି, ମାନେ କ'ଣ 2 ଦିନ ହେଲା ଝିପି ଝିପି ଖାଲି ବର୍ଷା ହେଉଥିଲା, ଆଜି ଖରା ବାହାରିଛି। ମାନେ ଏମିତି କିଛି ଜାଗା କଲେକ୍ସନ୍ କରୁଛି। ତୁମମାନେ ଆସିଲା ପରେ ମାନେ ଜାଗା ଖୋଜିବା ଟାଇମ୍ ଲଗେଇ ଦେବ। ଯଦି ତୁମକୁ ଲୋକାଲ୍ ଗାଇଡ଼ ଦରକାର, ତାହେଲେ ଇନଷ୍ଟାଗ୍ରାମ ଲିଙ୍କଟା ଡେସ୍କ୍ରିପ୍ସନ୍ରେ ଦେଇଦେବି, ସେଠି ଯାଇ DM କରିପାର। ଯିଏ ମୋ ସାଙ୍ଗ ଗୋଟେ, ସିଏ ଲୋକାଲ୍ ଗାଇଡ଼ ଦିଏ। ତାପରେ କିଛି ଜାଗାର କ୍ଲିପ୍ ଗୁଡ଼ାକ ମୁଁ କଲେକ୍ଟ କରୁଛି। ସେଇ କ୍ଲିପ୍ ଗୁଡ଼ାକ, ସେଇ କ୍ଲିପ୍ ଭିଡ଼ିଓ ସହ ଡିଟେଲ୍ସ ତାର ପକେଇବି ବୋଲି ଭାବିଛି। କେମିତି କ'ଣ ହେଉଛି ଦେଖାଯାଉ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ବଟନ୍ ଦବାନ୍ତୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ। ହଉ, ଚାଲନ୍ତୁ କ୍ଲିପ୍ ଗୁଡ଼ାକ ଦେଖନ୍ତୁ। ଆଉ
ଚାଲନ୍ତୁ, ପ୍ରଥମେ ଯିବା ଟିକଟ ଫାଷ୍ଟ କାଟିଦେବା। ଟିକଟ କାଟିଲା ପରେ ଭିତରକୁ ଯିବା। ବର୍ତ୍ତମାନ ପହଞ୍ଚାଇଛି ଟିକଟ କାଉଣ୍ଟର। ଏଠି ଆମର ଟିକଟ କଟାଯାଏ। ଗୋଟେ ଭାଇନା ଅଛନ୍ତି, ସେ ଟିକଟ କାଟନ୍ତି। ବର୍ତ୍ତମାନ ସେ ଟିକଟ କାଟିଲା ପରେ ଆମେ ଭିତରକୁ ଯିବା। ଟିକଟଟା ମାତ୍ର 10 ଟଙ୍କା। ଏଠି ଆମର ମେନ୍ ଗେଟ୍ ଏଣ୍ଟ୍ରି ହେଉଛି। ଏପଟେ ପାର୍କିଂ ପାଇଁ ବହୁତ ଗୁଡ଼ିଏ ଜାଗା ଅଛି। ଏମିତି କିଛି ଅଛି ଏଣ୍ଟ୍ରି ଗେଟ୍ଟା। ଏଣ୍ଟ୍ରି ଗେଟ୍ରେ ବର୍ତ୍ତମାନ ଆମେ ଭିତରକୁ ଯିବା। ଭିତରକୁ ଗଲା ପରେ ଆସ୍ତେ ଆସ୍ତେ ଆପଣଙ୍କୁ ଭ୍ୟୁ ଏମିତି ଦେଖିବାକୁ ମିଳିବ। ବ୍ଲଗ୍ କରିବି ବୋଲି ଭାବିକି ଆସିନଥିଲି, ଖାଲି ଏମିତି ଜଷ୍ଟ ବୁଲି ବୁଲି ଆସିଥିଲି। ମୋବାଇଲର ଟ୍ରାଇପଡ଼ଟା ଆଣିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଦୟାକରି କ୍ଷମା କରିଦିଅ। ମୋବାଇଲଟା ବହୁତ ମାତ୍ରାରେ ସେକ୍ ହେଇଛି। ମାନେ ଭିଡ଼ିଓ ଯେତେବେଳେ କଲି, ସେତେବେଳେ ମୁଁ ଠିକ୍ସେ ଦେଖିନି। ମାନେ ଏଠି ଗୋଟେ ଭିଡ଼ିଓ ରେକର୍ଡ଼ିଂ ଚାଲିଥିଲା ଭିଡ଼ିଓଟେ, ମାନେ କିଏ ଗୋଟେ ଝିଅମାନେ ସେ ଡ୍ୟାନ୍ସ କରୁଛନ୍ତି। ଆଗକୁ ଗଲା ପରେ ଦେଖିବାକୁ ମିଳିବ, ମାନେ ବାହାରୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ମାନେ ଗହଳି ବି ଏତେ ନୁହଁ ସକାଳୁ। ମାନେ ଆମେ ଏଇଟା 7ଟାରେ ଯାଇଥିଲୁ। ମାନେ ଏଠି ଝିଅମାନେ ଡ୍ୟାନ୍ସ ଭିଡ଼ିଓ ଗୋଟେ ସୁଟ୍ ଚାଲିଛି। ଚାଲ, ଆପଣମାନଙ୍କୁ ଭିତରକୁ ଗଲା ପରେ ଦେଖାଉଛି। ଏଠି ପୁରା ଗେଟଅପ୍ ନେଇ ରେଡ଼ି ହେଇ ପଳେଇ ଆସନ୍ତି ଆଉ ଭିଜିଟର୍ସ ମାନେ ବି ଏଠି ଅଛନ୍ତି। ମାନେ ଉପରକୁ ଗଲା ପରେ ଦେଖିବ ଉପର ଭ୍ୟୁ କେମିତି ଦେଖାଯାଉଛି। ଚାଲନ୍ତୁ ଉପରକୁ ଯିବା। ଉପରରୁ ଭ୍ୟୁ ଏମିତି କିଛି ଦେଖାଯାଏ। ତ ମାନେ ମୁଁ କ୍ୟାମେରା ପୁରା ବୁଲେଇକି ଦେଖେଇ ଦେଉଛି। ମାନେ ଉପର ଭ୍ୟୁଟା ଏମିତି କିଛି ଦେଖାଯାଏ। ଚାଲନ୍ତୁ, ବର୍ତ୍ତମାନ ଆମେ ବୁଲିବାକୁ ଯିବା ନେଚର ପାର୍କ ବା ବଟରଫ୍ଲାଏ ପାର୍କ। ଚାଲନ୍ତୁ, ଭିତରକୁ ଗଲା ପରେ ଆପଣମାନଙ୍କୁ ବାର୍ଡସ୍ ପାର୍କ କୁହାଯାଏ। ଏଠାରେ ତୁମମାନଙ୍କୁ ଏମିତି କିଛି ଦେଖିବାକୁ ମିଳିବ। ଏଠି ଛୁଆମାନେ ଖେଳିବା ପାଇଁ କିଛି ଏମିତି ସାମଗ୍ରୀ ଅଛି। ଆଉ ଏଠି ତୁମମାନଙ୍କୁ ବେଶୀ କିଛି ଦେଖିବାକୁ ମିଳିବନି। ଏଠି ତୁମମାନଙ୍କୁ ଏମୋ ବାର୍ଡସ୍ ତିନିଟି ଦେଖିବାକୁ ମିଳିବ ଆଉ କଟେଜ କିଛି ଦେଖିବାକୁ ମିଳିବ। ଏଇଟା ପ୍ରାୟ ଦାରିଙ୍ଗବାଡ଼ିରୁ 30 କିଲୋମିଟର, ସେହି 30 କିଲୋମିଟର ଭିତରେ ହିଁ ଅଛି ଏଇ ଏମୋ ବାର୍ଡସ୍। ଏଠି ଆପଣମାନଙ୍କୁ ଚାରିଟା ଖଣ୍ଡେ ଦେଖିବାକୁ ମିଳିବ ଏମୋ ବାର୍ଡ। ସରି, ମୁଁ ସେ ଆଗରେ ତିନିଟା ବୋଲି କହିଦେଇଥିଲି। ଏମୋ ବାର୍ଡ ଚାରିଟା ଦେଖିବାକୁ ମିଳିବ। ଆଉ ଆପଣମାନଙ୍କୁ କଟେଜ ଏମିତି କିଛି ଦେଖିବାକୁ ମିଳିବ। ଆପଣମାନେ ଚାହିଁଲେ ଏଠି ଷ୍ଟେ ବି କରିପାରିବେ, ଏଠି ବୁକିଂ କରିପାରିବେ ଓ ରହି ବି ପାରିବେ। ମାତ୍ର ଆପଣମାନେ ଶୀତଦିନେ ଆସିଲେ ହିଁ ଶୀତର ମଜା ଉପଭୋଗ କରିପାରିବେ। ଏମିତି କିଛି କଟେଜ ଦେଖିବାକୁ ମିଳିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କିରକିଟିରୁ 4-5 କିଲୋମିଟର ଗଲା ପରେ ଲଭର୍ସ ପଏଣ୍ଟ ପଡ଼େ। ଆପଣମାନେ କିରକିଟିରୁ ଆଗକୁ ଆସିଲା ପରେ ରାଇଟ୍ ସାଇଡ଼୍ରେ ଲଭର୍ସ ପଏଣ୍ଟ ଗୋଟେ ବୋର୍ଡ଼ ଲାଗିଛି, ସେଇଠି ଆପଣମାନେ ଭିତରକୁ ଆସିବାକୁ ପଡ଼ିବ। ଏଠି ଆପଣଙ୍କୁ କିଛି ଦେଖିବାକୁ ମିଳିବନି, ବାସ୍ ପାଣି ଆଉ ପଥର ହିଁ ଦେଖିବାକୁ ମିଳିବ। ଏଇ ଲୋକମାନେ ଆସନ୍ତି ଓ ଏଠି ଭିଡ଼ ବି ହୁଅନ୍ତି। ଏଇଟା ଏକ ନାମରେ ପିକନିକ୍ ସ୍ପଟ୍ରେ ଭାବରେ ପରିଚିତ। ଆପଣ ଏଠି ଆସି ପିକନିକ୍ ବି କରି ଯାଇପାରିବେ।
ବେଶୀ ଖୁସିନି ପିଲା। ବର୍ତ୍ତମାନ ବାହାରିଲୁ ଆମେ କଫି ପ୍ଲାଣ୍ଟେସନ ମୁତୁରା, ଆଉ ମୁଁ ବାହାରିଲୁ କଫି ପ୍ଲାଣ୍ଟେସନ ଗଲା ପରେ ସେଠି ଦେଖାଉଛୁ କେମିତି କ'ଣ ଦେଖାଯାଉଛି। ଆଉ ପ୍ଲାଣ୍ଟେସନରୁ ଭିତରକୁ ଆସିଲା ପରେ ଏଠି ତୁମମାନଙ୍କୁ ଠେକୁଆ ଦେଖିବାକୁ ମିଳିବ। ଦେଖି ଦେଉଛି, ବହୁତ ସାରା ଠେକୁଆ ଗୁଡ଼ାକ ଅଛି। ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖି ଠେକୁଆ ଗୁଡ଼ାକ ମସ୍ତରେ କୋବି ପତ୍ର ଖାଉଛନ୍ତି ଏଠି। ମାନେ ବହୁତ ସାରା ଠେକୁଆ ଅଛି, କଳା ଠେକୁଆ, ଧଳା ଠେକୁଆ। ତାର ଏମିତି କିଛି ଦେଖିବାକୁ ମିଳିବ। ଏଠି କିଛି ଗଛ ଲଗା ହେଇଛି। ଏଠି ଆମକୁ ବେଶୀ କିଛି ଦେଖିବାକୁ ମିଳିବନି, କଫି ଆଉ ଗୋଲମରିଚ ହିଁ ଦେଖିବାକୁ ମିଳିବ। ଭିତରକୁ ଏଣ୍ଟ୍ରି କଲା ପରେ ଏମିତି କିଛି ଭ୍ୟୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠି କିଛି ଗଛ ଲଗା ହେଇଛି, ତାର ଏମିତି କିଛି ଭ୍ୟୁ ଅଛି। ଏଠି ଆପଣଙ୍କୁ କଫି ଦେଖିବାକୁ ମିଳିବ। କହିଲେ ଆପଣଙ୍କୁ କଫି ଆଉ ଗୋଲମରିଚ ଦେଖିବାକୁ ମିଳିବ। ଏପଟେ ଅଛି କଫି ଗଛ ଆଉ ଗୋଲମରିଚ। କଫି ଗଛ ଗୁଡ଼ାକ ତ ଦେଖିପାରୁଥିବେ, ଏଠି କଫି ଗଛ ଗୁଡ଼ାକ ଅଛି, ମାନେ ଏତେ ଠିକ୍ ସେ ହେଇନି ବୋଧେ। ଏମିତି କିଛି ଭ୍ୟୁ ଦେଖିବାକୁ ମିଳିବ ଭିତରକୁ ଆସିଲା ପରେ। ଲେଖା ହେଇଛି ଫୁଲ ଫଳ ଫୁଲ ତୋଳିଆ, ଗଛରେ ଚଢ଼ିଆ, ଘାସରେ ଅଳିଆ ଆବର୍ଜନା ପକାଇବା ନିଷେଧ ଅଟେ। ଦେଖିପାରୁଥିବେ, ଏଠି ବହୁତ ଗୁଡ଼ାଏ କଫି ଅଛି। ଗୋଲମରିଚ ଦେଖିପାରୁଥିବେ, ଉପରେ ଅଛି ଗୋଟେ ଗୋଟିଏ।
ଏଠି ଗୋଲମରିଚ ଏମିତି କିଛି ଅଛି।
ଓକେ, ବାଏ, ନେକ୍ସଟ ଭିଡ଼ିଓ ଦେଖା ଏତିକି ରହୁଛି, ବାଏ।
ଏଠି କ'ଣ ଭାଇ? ବର୍ତ୍ତମାନ ଆମେ ବାହାରିଲୁ। କ'ଣ ଏଠି ଆମର ଗୋଟେ ଅଛି ସନସେଟ୍ ପଏଣ୍ଟ। ମେଘ ମେଘ ପାଗ ହେଉଛି, କେମିତି କ'ଣ ଦେଖାଯାଉଛି ସେଟା ତ ଜାଣିନି। ମୋର ପୁତୁରା ସବୁ ବାହାରିଲୁ ସନସେଟ୍ ପଏଣ୍ଟ, ଦେଖୁ ସେଠି ପହଞ୍ଚିଲା ପରେ। ମାନେ ବହୁତ ଦିନ ପରେ ଆଜି ସାଇକେଲ ଚଲାଉଛି, ମାନେ ହେବ 7-8 ବର୍ଷ ଖଣ୍ଡେ ହେବ ଚଲାଉଛି ସାଇକେଲଟା। ଆଜି ଚଲାଉଛି ଫାର୍ଷ୍ଟ ଟାଇମ୍, ଠିକ୍ ଠାକ୍ ଲାଗୁନି ସାଇକେଲ, ମାନେ ଗୋଟେ ସାଇଡ଼୍ ଟାଣୁଛି। ଚାଲ, ସନସେଟ୍ ପଏଣ୍ଟରେ ପହଞ୍ଚିଲା ପରେ ହିଁ ଦେଖାଉଛି ତୁମମାନଙ୍କୁ। ଆଉ ହଉ ଚାଲିଲି, ସନସେଟ୍ ପଏଣ୍ଟରେ ଦେଖା ହେବ। ବସ୍ ଲାଇନ୍ ଲାଗିଛି, ମାନେ ଆସି ବୁଲିବା ପାଇଁ ଏଠୁ। ମାନେ ଏଠି ସନସେଟ୍ ପଏଣ୍ଟ ଦେଖାଯିବ ଜାଣିନି, କିନ୍ତୁ ଏଠି ଆମର ସନସେଟ୍ ପଏଣ୍ଟ ଦେଖି ଦେଖି ତଳକୁ ଗଲା ପରେ ହୋଟେଲ ୟୁଟୋପିଆ ରିସୋର୍ଟ 1.5 ମାନେ ଆଗକୁ ଅଛି। ଆଗକୁ ଗଲା ପରେ ଦେଖିବା ମାନେ କେତେ ଟୁରିଷ୍ଟ ଅଛନ୍ତି ଏଠି। ସନସେଟ୍ ଚାଲିଛି, ମାନେ କୁହୁଡ଼ି କୁହୁଡ଼ି ହେଇଛି। ମାନେ ଏଇଟା ଆମର ସନସେଟ୍ ପଏଣ୍ଟଟା, ସନସେଟ୍ ଉପରେ ଅଛି। ଆମେ ସମସ୍ତେ ବୁଲିବ, ମାନେ ବାହାରୁ ଟୁରିଷ୍ଟ ଆସିଛନ୍ତି ବୁଲିବାକୁ। ସନ୍ଧ୍ୟା ମାନେ ଏଇ ଟାଇମ୍ରେ ପୁରା ଭିଡ଼ ରହେ ଜାଗାଟା, ମାନେ ସନସେଟ୍ ଦେଖିବା ପାଇଁ ସାଇଲେଣ୍ଟ ଫିଲିଂ ଅଛି, ସାଇଲେଣ୍ଟ ଥାଏ। ଫାଇନାଲ୍ ଆମେ ପହଞ୍ଚି ସନସେଟ୍ ପଏଣ୍ଟରେ। ଏଇଟା ହେଉଛି ସନସେଟ୍ ପଏଣ୍ଟ। ଆମେ ସନସେଟ୍ ପଏଣ୍ଟ ପହଞ୍ଚିଲୁ। ପଛରେ ଦେଖିପାରୁଥିବ ଗହଳି କେତେ ଅଛନ୍ତି ଓ ଏଇ ଟାଇମ୍ରେ ହିଁ ସମସ୍ତେ ଅଧିକ ଗହଳି ହେଇଥାନ୍ତି। ଓ ଦେଖାଯାଉଥିବ ପଛରେ କେତେ ଗହଳି ଅଛନ୍ତି। ଆଉ ପୁରା ଏଇ ଗହଳି ଗହଳି ହେଇଛି, ମାନେ ଏଇ ସନ୍ଧ୍ୟା ଟାଇମ୍ରେ ବହୁତ ଗହଳି ହୁଏ। ଆଉ ହୋଟେଲ ଅଛି ରହିବା ପାଇଁ ସୁବିଧା ଅଛି, ମାର୍କେଟ ବହୁତ ସାରା ହୋଟେଲ ଅଛି ଆଉ ପେଟ୍ରୋଲ ଟାଙ୍କି ଅଛି। ଖାଇତେ କିଛି ଅସୁବିଧା ହେବନି, ପେଟ୍ରୋଲ ପକେଇ ପାରିବେ ଆରାମସେ। 7 ଖୋଲା ଅଛି ହୋଟେଲ, ଏଠି ଦୁଇଟା ଅଛି। ଏଠି ଏମିତି କିଛି ବସିବା ପାଇଁ କରାହେଇଛି। ଆଉ ଏଠି ଗୋଟେ ଛୋଟିଆ ଦୋକାନ, ଯେମିତି ଚା, କଫି, କୁରକୁରେ ଯାହା କିଛି ମିଳିପାରିବ ଏଠି। ଓ ଭାଇ, ଫଟୋଗ୍ରାଫର ରେଡ଼ି ଅଛନ୍ତି ଏଠି। ଦେଖାଯାଉ, ଏମିତି କିଛି ଦେଖିବାକୁ ମିଳିବ ଏଠି ବାଉଁଶରେ, ମାନେ ଆଟ୍ରାକ୍ଟିଭ ଦେଖାଯିବା ପାଇଁ କିଛି କରାହେଇଛି ଏଠି। ଏଠୁ ସନସେଟ୍ ଦେଖାଯାଏ। ତଳେ ଗୋଟେ ହୋଟେଲ ଅଛି, ଦେଖାଯାଉଛି ନା ଦେଖିବା, ଜଷ୍ଟ ଟିକେ ଦେଖାଯାଉଛି। ଏଠି ରହିବା ପାଇଁ ଏମିତି ହୋଟେଲ ଅଛି।